ଅର୍ଥ କମିଶନଙ୍କ ଓଡ଼ିଶା ଗସ୍ତ ବେଳେ ରାଜ୍ୟ ସରକାରଙ୍କୁ ପ୍ରଶଂସା ଏବଂ ପରାମର୍ଶ। କାଳିଆ ଯୋଜନା ସହ ରାଜ୍ୟ ସରକାରଙ୍କର ଅନ୍ୟ ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିଛନ୍ତି ଅର୍ଥ କମିଶନ। ଏହାସହ ଦେଇଛନ୍ତି ଅନେକ ପରାମର୍ଶ। ସେହିପରି ରାଜ୍ୟ ସରକାର ବି କମିଶନଙ୍କ ନିକଟରେ ରଖିଛନ୍ତି ବିଭିନ୍ନ ଦାବି। ଏ ପ୍ରସଙ୍ଗରେ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା, ପ୍ରଶଂସା ଓ ପରାମର୍ଶ। ତେବେ ଅର୍ଥ କମିଶନ ଅନେକ ପ୍ରଶଂସା କରିଛନ୍ତି ଆଉ ଅନେକ ଗୁଡ଼ିଏ ପରାମର୍ଶ ମଧ୍ୟ ଦେଇଛନ୍ତି ଓଡ଼ିଶାର ପ୍ରଗତି ପାଇଁ। ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ବର୍ତ୍ତମାନ ଷ୍ଟୁଡିଓରେ ପଞ୍ଚାନନ କାନୁନଗୋ ଅଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ଅଛନ୍ତି ଏବଂ ଦିଲ୍ଲୀପ ଶତପଥୀ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଉଭୟଙ୍କୁ ଆମର ଆଲୋଚନାକୁ ସ୍ୱାଗତ କରିବି ଏବଂ ଶ୍ରୀଯୁକ୍ତ କାନୁନଗୋ, ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା। ପଞ୍ଚଦଶ ଅର୍ଥ କମିଶନଙ୍କର ଓଡ଼ିଶା ଗସ୍ତ, ଓଡ଼ିଶା ପାଇଁ ଆମର ଦର୍ଶକମାନଙ୍କୁ ପ୍ରଥମେ ଟିକେ ଜଣାଇଦେବା ଯେ ଓଡ଼ିଶା ପାଇଁ ଅର୍ଥ କମିଶନଙ୍କର ଓଡ଼ିଶା ଗସ୍ତଟା କେତେ ମହତ୍ୱ ରଖୁଛି, କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ଓଡ଼ିଶାର ପ୍ରଗତିକୁ ନେଇକି ଏବଂ କମିଶନଙ୍କର ଓଡ଼ିଶା ଗସ୍ତଟା କିଭଳି ଭାବରେ ଓଡ଼ିଶାର ପ୍ରଗତିରେ ସହାୟକ ହୋଇପାରିବ।
ପ୍ରଥମେ ଆମେ ଜାଣିବା ଯେ ଏଇଟା ଓଡ଼ିଶା ପାଇଁ ନୁହେଁ, ଫେଡେରାଲ ସିଷ୍ଟମ ସଂଘୀୟ ବ୍ୟବସ୍ଥାରେ ଏ ହେଉଛି ସବୁ ରାଜ୍ୟ ପାଇଁକି ଅର୍ଥ କମିଶନର ଆବଶ୍ୟକତା, ହଁ, ବହୁତ ଆବଶ୍ୟକତା ଅଛି, ଅର୍ଥ କମିଶନର ଆବଶ୍ୟକତା ଅଛି।
ବର୍ତ୍ତମାନ ଓଡ଼ିଶା 16ତମ ରାଜ୍ୟ ଭାବରେ।
ଏବଂ ଅର୍ଥ କମିଶନ ହେଉଛି ଏକ କନଷ୍ଟିଟ୍ୟୁସନାଲ ବଡି, ସମ୍ବିଧାନ ସମ୍ମତ ବ୍ୟବସ୍ଥା, ଏବଂ ସେଥିରେ ଆର୍ଟିକଲ 280 ଅନୁସାରେ ଏମାନେ ଆସିଥାନ୍ତି, କାମ ଦେବା କରିଥାନ୍ତି। ଏବଂ ଡିଭଲ୍ୟୁସନ, କେନ୍ଦ୍ର ରାଜ୍ୟ ଭିତରେ ଆବଣ୍ଟନ ପ୍ରକ୍ରିୟା କ'ଣ ରହିବ ଏବଂ କିପରି ଇମ୍ପ୍ରୁଭ ହେବ, 5 ବର୍ଷରେ ଥରେ ଲେଖା ସେମାନେ କରିଥାନ୍ତି।
ଆଜ୍ଞା। ଓକେ।
ସେଇ ଦୃଷ୍ଟିରୁ ବିଭିନ୍ନ ରାଜ୍ୟକୁ ବାଣ୍ଟିବା ବେଳେ ସେ ଅନେକ କଥା ମଧ୍ୟ ଦେଖିଥାନ୍ତି। କ'ଣ କ'ଣ ଦେଖିଥାନ୍ତି? ପ୍ରଥମ କଥା ହେଲା ତାର ଏରିଆ ସ୍ପେସିଫିକ୍ ପ୍ରୋବ୍ଲେମ୍ କ'ଣ ଅଛି, ଷ୍ଟେଟ୍ ସ୍ପେସିଫିକ୍ ପ୍ରୋବ୍ଲେମ୍ କ'ଣ ଅଛି, ଏବଂ ତାର ଇଏ ପ୍ରୋବ୍ଲେମ୍ କ'ଣ ଅଛି, ଆମର ଡିଫରେଣ୍ଟ ପ୍ରୋବ୍ଲେମ୍ ସବୁ କ'ଣ ଆଉ ରହିଛି, ଏଗୁଡ଼ିକ ସେମାନେ ମଧ୍ୟ ଦେଖିଥାନ୍ତି।
ଓକେ।
କିନ୍ତୁ ମେନ୍ ଆକ୍ସନ୍ ହେଉଛି ତାଙ୍କର ଯେଉଁ କର ସରକାର ଆଦାୟ କରନ୍ତି, ଯେଉଁଟାକ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଅନ୍ତର୍ଭୁକ୍ତ, ଡିଭଲ୍ୟୁସନର ଅନ୍ତର୍ଭୁକ୍ତ ଯେଉଁ ସବୁ କର, ସେ କରର ଆବଣ୍ଟନ ପ୍ରକ୍ରିୟା କେମିତି ହେବ ଏବଂ ପୂର୍ବ ଅନୁଦାନ ସବୁ ଯାହା ଦେଇଥିଲେ ସେ ଅନୁଦାନ ଗୁଡ଼ିକ ଠିକ୍ ଭାବରେ କେତେ ପରିମାଣରେ ଖର୍ଚ୍ଚ ହେଇଛି, ତାର ବେନିଫିଟ୍ କ'ଣ ମିଳିଛି, ଏଗୁଡ଼ିକ ସେ ଦେଖନ୍ତି।
ଓକେ। ଓକେ। ତଦାରଖ ବି କରନ୍ତି, କେତେ ବେନିଫିଟ, କେତେ ଖର୍ଚ୍ଚ ହେଇଛି, କେତେ ଖର୍ଚ୍ଚ ହେଇନି।
ହଁ, ତଦାରଖ କରିବେ, ସେଗୁଡ଼ିକ ତଦାରଖ କରିବେ। ଗ୍ରାଣ୍ଟିନେଟ୍ ଯେଉଁ ସବୁ ଦେଇଛନ୍ତି, ବିଭିନ୍ନ ଅନୁଦାନ ସବୁ ଦେଇଥାନ୍ତି, ସେ ଅନୁଦାନର ଖର୍ଚ୍ଚ କେମିତି ହେଇଛି ଏବଂ ବିଭିନ୍ନ ବାତ୍ୟା, ବନ୍ୟା, ଏ ଯେଉଁ ଡିସାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଯେଉଁ ଆସିଥାଏ ଟଙ୍କା, ତାକୁ ମଧ୍ୟ ତାଙ୍କର ସେ ଦେଖିବେ, କାରଣ ସେଥିପାଇଁ ତାଙ୍କର ଗୋଟେ ସ୍ପେସିଫିକ୍ ଅନୁଦାନ ରହିଛି। ଏଗୁଡ଼ିକ ସବୁ ସେ ଦେଖିଥାନ୍ତି। ଅନ୍ୟ କଥା ପ୍ରାୟ ଯେଉଁଗୁଡ଼ାକ ଯୋଜନା ଭିତରେ ଅଛି ବା କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଭିତରେ ଅଛି, ଏଇଟା ତାଙ୍କର ପରିସରଭୁକ୍ତ ନୁହେଁ।
ଓକେ। ଓକେ।
ଏବଂ ଯେଉଁ କିନ୍ତୁ ଦେଖାଯାଉଛି ଯେ ବର୍ତ୍ତମାନ ନୂଆ ଯୁଗ ଆରମ୍ଭ ହେଇଛି, ସେମାନେ ଆସୁଛନ୍ତି, ଦେଖୁଛନ୍ତି। ଏପରିକି ତାଙ୍କୁ ଯେଉଁ ସଜେଷ୍ଟିଭ ପାର୍ଟ, ଦୁଇଟା ପାର୍ଟ ତାଙ୍କର ଥାଏ ତାଙ୍କର ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସରେ, ଗୋଟାଏ ପାର୍ଟ ହେଉଛି ପୁରାପୁରି କନଷ୍ଟିଟ୍ୟୁସନାଲ ପାର୍ଟ, ଯେଉଁଥିରେ ଡିଭଲ୍ୟୁସନ୍ ଆସିବ। ଆଉ ଗୋଟେ ପଟେ ସଜେଷ୍ଟିଭ, ସେ କିଛି ଲୋକ କଥାରେ ସଜେଷ୍ଟ କରିପାରନ୍ତି ସରକାରଙ୍କୁ, ଏହା କଥା, କିନ୍ତୁ ସେଇଟା ଆଦୌ ଗ୍ରହଣୀୟ ନୁହେଁ ବିଭିନ୍ନ ଦୃଷ୍ଟିରୁ।
ଓକେ। ଓକେ।
ସବୁବେଳେ ଯେ ସରକାର ତାକୁ ଗ୍ରହଣ କରିବେ ସେମିତି କିଛି ନଥାଏ।
ଓକେ।
ସେଇ ସବୁ ଦୃଷ୍ଟିରୁ ତାଙ୍କର ଭିଜିଟ୍ ଓଡ଼ିଶା ପ୍ରତି, ଓଡ଼ିଶାକୁ ଆସିଥିବା ନିଶ୍ଚୟ ଏକ ପ୍ରଣିଧାନ ଯୋଗ୍ୟ ଘଟଣା।
ଓଡ଼ିଶା ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ମହତ୍ୱ ବି ରଖେ ଓଡ଼ିଶା ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଅର୍ଥ କମିଶନଙ୍କର ଗସ୍ତଟା।
ନିଶ୍ଚୟ ଓଡ଼ିଶାର ପ୍ରଗତିରେ କେତେ ପରିମାଣରେ ସାହାଯ୍ୟ କରିବ ନ କରିବ ତାଙ୍କର, ହଁ,
କେତେ ପ୍ରଗତି କରିଛି ଏବଂ ଆଗକୁ କେତେ ପ୍ରଗତି କରିବାର ଆବଶ୍ୟକତା ରହିଛି, ସେ ପରାମର୍ଶ ବି ଦେବେ,
ନାଇଁ, ପ୍ରଗତି କେତେ କରିଛି, ପ୍ରଗତି କେତେ ନୁହେଁ, ସେଇଟା କୌଣସି କାରଣରୁ ତାଙ୍କ ଭିତରେ ଅନ୍ତର୍ଭୁକ୍ତ ନୁହେଁ।
ସେଇଟା ଅନୁଧ୍ୟାନ କରିବେ।
ଏଇଟା ନୀତି ଆୟୋଗର କଥା ହେଇପାରେ। ବର୍ତ୍ତମାନ ଆଗରୁ ପ୍ଲାନିଂ କମିଶନ ଥିଲା, ଏବେ ନୀତି ଆୟୋଗର କଥା ହେଇପାରେ। ଆଙ୍କ ପାଖରେ କଥା ହେଉଛି ଯେ ଏରିଆ ସ୍ପେସିଫିକ୍ ପ୍ରୋବ୍ଲେମ୍ ବା ଯେଉଁଟାକୁ ଆମେ କହିବୁ ଯେ ତମେ ଅମୁକ ଏରିଆ ପାଇଁକି ଏଇଟା ଦିଅ ବା ଡିଫରେଣ୍ଟ ପ୍ରୋବ୍ଲେମ୍ ସବୁ ଅଛି, ଏଇ ରହିଛି, ସେଗୁଡ଼ାକ ସେ ଅନୁଧ୍ୟାନ କରିପାରନ୍ତି, କରିବେ ଏବଂ ତାକୁ ଭିତରେ ସେମାନେ ପଇସା ଆବଣ୍ଟନ କରିବେ, ଏଗୁଡ଼ା କରିପାରିବେ।
ଓକେ। ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ଅର୍ଥ କମିଶନ ଆସିଥିଲେ ଏବଂ ବହୁତ ଗୁଡ଼ିଏ କ୍ଷେତ୍ରରେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି ଏବଂ ଯଦି କହିବା ଆମେ ତେବେ ଆର୍ଥିକ ପରିଚାଳନା କ୍ଷେତ୍ରରେ ଓଡ଼ିଶାକୁ ସେ ପ୍ରଶଂସା କରିଛନ୍ତି। କିନ୍ତୁ ଆମେ ଯଦି ମୁଖ୍ୟମନ୍ତ୍ରୀଙ୍କ ଦାବି ସମ୍ପର୍କରେ ଟିକେ ଆଲୋଚନା କରିବା, ବହୁତ ଗୁଡ଼ିଏ ଦାବି ରଖିଥିଲେ ବିଭିନ୍ନ ବାଣିଜ୍ୟିକ ସଂଘ କଥା କହିବା, ବିଭିନ୍ନ ଶିଳ୍ପ ସଂଘ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦାବି ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ମୁଖ୍ୟମନ୍ତ୍ରୀ ଦାବି କରିଥିଲେ ଯେ 42% ଯୋଉ ଥିଲା ଟିକସ ବ୍ୟବସ୍ଥା, ତାକୁ 50%କୁ କରିବା ପାଇଁ ଦାବି କରିଛନ୍ତି। କେତେ ଦୂର ଯଥାର୍ଥ ରହୁଛି ଏବଂ ଓଡ଼ିଶାର ପ୍ରଗତି ପାଇଁ କେତେ ଦୂର ସହାୟକ ହୋଇପାରିବ ଏଇଟା?
ଦେଖନ୍ତୁ ଯେ ଯୋଉଟା କହିଛନ୍ତି 42ରୁ 50%, ଏଇଟା କିଛି ନୂଆ କଥା ନୁହେଁ।
ବିଭିନ୍ନ ରାଜ୍ୟ କ'ଣ ଦାବି କରିବ, ବିଭିନ୍ନ ଅର୍ଥ କମିଶନ ମଧ୍ୟ ସୁପାରିଶ କରିଛି। ଦଶମ ଅର୍ଥ କମିଶନ ସେମାନେ ମଧ୍ୟ ସୁପାରିଶ କରିଥିଲେ ଯେ ୟାକୁ ସେତେବେଳେ 32 ଯେତେବେଳେ ଥିଲା ତାକୁ ସେ ବଢ଼େଇକିରି ଆପଣଙ୍କର 50 କରିବା ପାଇଁ।
ଓକେ।
କିନ୍ତୁ କେନ୍ଦ୍ର ସରକାର ସେ, କାରଣ ଆପଣ ଜାଣିଛନ୍ତି ଅର୍ଥ କମିଶନ କେବଳ ସୁପାରିଶ କରେ, ତାକୁ ପରେ ତାକୁ ଅନୁମୋଦନ କରନ୍ତି କେନ୍ଦ୍ର ସରକାର। ତେଣୁ ବିଭିନ୍ନ କେନ୍ଦ୍ର ସରକାର କେବେ ତାକୁ ନଜର ଦେଇନଥିଲେ। କେବଳ ଚତୁର୍ଥ ଅର୍ଥ କମିଶନର ଯେଉଁ ରେକମେଣ୍ଡେସନ ଥିଲା ତାକୁ 42 କରିବାକୁ ସେତିକି କେବଳ ଆକ୍ସେପ୍ଟ କରିଥିଲେ। 2014 ମସିହାରେ ସେଟା ଅନୁମୋଦିତ ହେଇଥିଲା, କେନ୍ଦ୍ର ସରକାର ତାକୁ ପ୍ରଚଳନ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା, ତେଣୁ ରାଜ୍ୟ ସରକାର ବର୍ତ୍ତମାନ 50% ଡିମାଣ୍ଡ କରିଛନ୍ତି। ବର୍ତ୍ତମାନ ଯଦି ଦେଖିବା ଅର୍ଥ କମିଶନ ର ଯେଉଁ ରେକମେଣ୍ଡେସନ ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଡିଭଲ୍ୟୁସନ ହେଉଛି ବିଭିନ୍ନ ରାଜ୍ୟ, ମୁଁ ଓଡ଼ିଶା କଥା କହୁନି, ତାହେଲେ ସବୁ ମିଶିଲେ ଯେଉଁ ସେୟାର, ଯେଉଁ ଟ୍ୟାକ୍ସରେ ଯେଉଁ ରାଜ୍ୟ ଗୁଡ଼ିକ ପାଇଁ ଅଛି, ଯେଉଁ ସେମାନେ ପାଉଛନ୍ତି, ସେୟାର ପାଉଛନ୍ତି, ଡିଭିଜିବଲ ପୁଲ୍ ଯେଉଁ ପାଉଛନ୍ତି ଏବଂ ଗ୍ରାଣ୍ଟ ଇନ୍ ଏଡ୍ ସବୁ ଯଦି ଆପଣ ଦେଖେଇବେ ମିଶିବେ, ପ୍ରାୟ 61 ଭାଗ ମାନେ କେନ୍ଦ୍ରୀୟ ଯେଉଁ ରାଜସ୍ୱ ଅଛି ତାର ସେଇଟା ରାଜ୍ୟଗୁଡ଼ିକ ସହିତ ସେୟାର କରାଯାଉଛି ବର୍ତ୍ତମାନ ଯେତେବେଳେ ସ୍ଥିତିରେ 61%।
ଓକେ।
ତେଣୁ ଓଡ଼ିଶା ବର୍ତ୍ତମାନ ଦେଖୁ ଯେ ବର୍ତ୍ତମାନ 50% ସେମାନେ ଡିମାଣ୍ଡ କରୁଛନ୍ତି, ତାପରେ ବାଦ ବି କିଛି ପଇସା ଅନ୍ୟ ବାଟରେ ମଧ୍ୟ କେନ୍ଦ୍ର ସରକାରରୁ ଆସେ। ତେଣୁ ସେମାନଙ୍କର ଆଶା କରୁଛନ୍ତି ସେଇ 60 65 କି ଯଦି ଏଇଟା 42 ଥିଲାବେଳେ ଯଦି 61 ମିଳୁଛି, ତାହେଲେ ଯଦି 60 ସେଟାକୁ 50କୁ ବୃଦ୍ଧି କରାଯିବ, ତାହେଲେ ଆହୁରି 70 ଭାଗ ପର୍ଯ୍ୟନ୍ତ ସେମାନେ ପାଇପାରିବେ। ତେଣୁ ଏଇଭଳି ଗୋଟେ ଆଶାରେ ସେମାନେ କରିଛନ୍ତି। କିନ୍ତୁ ଓଡ଼ିଶା ସରକାର ଯଦି ଆଉ ଗୋଟେ କଥା ଯେଉଁ କହିଛନ୍ତି ଯେ ସେସ୍ କଥା କହିଛନ୍ତି ଯେ ସେସ୍ ସରଚାର୍ଜ ଗୁଡ଼ିକ ଯାହା ଆଦାୟ ହେଉଛି କେନ୍ଦ୍ର ସରକାର, ତାର ବର୍ତ୍ତମାନ ମୋଟ କେନ୍ଦ୍ର ରାଜସ୍ୱର 13ରୁ 14% ଆସିଲାଣି କେବଳ ସେସ୍ ଆଉ ସରଚାର୍ଜରୁ, ଯେଉଁଟାକି ସେମାନେ ରାଜ୍ୟଗୁଡ଼ିକ ସହିତ ସେୟାର କରୁନାହାନ୍ତି।
ସେସ୍ ଆଉ ସରଚାର୍ଜକୁ ନେଇକି।
ତେଣୁ ସେଇ ଯେଉଁ ସେୟାର ତାକୁ କିପରି ଭାବରେ ରାଜ୍ୟଗୁଡ଼ିକ ସହିତ ସେୟାର କରାଯିବ, ବିଶେଷ କରି ଆମର ଯେଉଁ କ୍ଲିନ୍ ଏନର୍ଜି ସେସ୍ ଆଦାୟ ହେଉଛି ତାକୁ କେନ୍ଦ୍ର ସରକାର ନେଉଛନ୍ତି, ଅନ୍ୟ ଜାଗାରେ ବିନିଯୋଗ କରୁଛନ୍ତି।
ଓକେ।
ତେଣୁ ସେ ଡିମାଣ୍ଡ ଗୋଟେ ଅଛି ଯେ ତାକୁ କୋଇଲା ଅଞ୍ଚଳରେ ଯେଉଁ ପ୍ରଦୂଷଣ ହେଉଛି ସେ ପ୍ରଦୂଷଣକୁ ରୋକିବା ପାଇଁ ତାକୁ ଉପଯୋଗ କରାଯିବା କଥା।
ଶ୍ରୀଯୁକ୍ତ କାନୁନଗୋ, ଯାହା ଦିଲ୍ଲୀପ ବାବୁ କହିଲେ କି ସେସ୍ ଆଉ ସରଚାର୍ଜକୁ ନେଇକି ଯୋଉ ରାଜ୍ୟ ଭିତରେ 50% ଠିକ ଭାବରେ ସମାନ ଭାବରେ ରାଜ୍ୟ ସହିତ ବି ବଣ୍ଟାଯାଉ, ତାକୁ ନେଇକି ଆପଣଙ୍କର ମତ କଣ ରହିବ?
ସମାନ ଭାବରେ ଆମେ କହିଛୁ, ଆମେ ଗୋଟିଏ ପ୍ରସ୍ତୁତ କରିଛୁ 50-50, ଆଟଲିଷ୍ଟ 50% ସ୍ପେସିଫିକ୍ ଏରିଆ, ଯେଉଁ ଏରିଆ ମାନଙ୍କରେ ଠାରୁ ଏ ପଇସା ଆଦାୟ ହେଉଛି, ଯେଉଁ ଷ୍ଟେଟ୍ରୁ ହେଉ ବା ଯେଉଁ ଏରିଆରୁ ହେଉ, ସେ ଏରିଆରେ ତାହା ଖର୍ଚ୍ଚ କରାଯାଉ।
50%।
ଏଇଟା ହେଉଛି ଏଇ ସଜେସନଟା ଦେବା ପାଇଁକି ଯଥାର୍ଥ। ଏଇଟା କାରଣ ଏଇଟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଯେତେବେଳେ ଉପା ସରକାର ଥିଲା, ଆମର ଯେଉଁ କୋଲ୍ ଏବଂ ଟନ୍ ପିଛା ସେସ୍ ଆଦାୟ 50 ଟଙ୍କା ହେଉଥିଲା। 2014-15 ଭିତରେ 100 ଟଙ୍କାକୁ ବଢ଼ିଲା, 15-16 200 ଟଙ୍କାକୁ ବଢ଼ିଲା, ବର୍ତ୍ତମାନ 400 ଟଙ୍କା ପର ଟନ୍। ପର ଟନ୍ରେ ଯଦି 400 ଟଙ୍କା ତୁମେ ନେଇ ଚାଲିଯିବ, କେନ୍ଦ୍ର ସରକାର ନେବ, ଅଥଚ ଆମକୁ ଯଦି ଏରିଆ ସ୍ପେସିଫିକ୍ କରିଥାନ୍ତ ସେ ଅଞ୍ଚଳ ପାଇଁକି, ହୁଏତ ଷ୍ଟେଟ୍ ସ୍ପେସିଫିକ୍ କରିଥିଲେ ମଧ୍ୟ ସେ ସେଠି ବୈତରଣୀ ନଦୀ, ବ୍ରାହ୍ମଣୀ ନଦୀ ଯେଉଁ ବର୍ତ୍ତମାନ ହେଉଛି କୋଇଲା ଭର୍ତ୍ତି ହେଇକି ପ୍ରଦୂଷିତ ହେଉଛି, ତାକୁ ସେମାନେ ଉଦ୍ଧାର କରିବା ପାଇଁ ସେ ପଇସା ଖର୍ଚ୍ଚ କରିପାରିଥାନ୍ତେ, ରାଜ୍ୟ କରିପାରିଥାନ୍ତା।
ଓକେ।
ତମେ ଏରିଆ ସ୍ପେସିଫିକ୍ ବା ପ୍ରୋବ୍ଲେମ୍ ସ୍ପେସିଫିକ୍ କରିକି ସେଇ ଟଙ୍କାଟାକୁ ସେଠି ଖର୍ଚ୍ଚ କର। କାରଣ ସେସ୍ର ବା ସରଚାର୍ଜର ନିୟମ ହେଉଛି ଯେ ସେଇ କାର୍ଯ୍ୟ ପାଇଁକି, ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଆମେ ତାକୁ ଆଦାୟ କରିଥାଉ, ତାକୁ ସାର୍ବଜନୀନ ନୁହେଁ।
ଓକେ।
ଅଥଚ ସେଥିରୁ ଓଡ଼ିଶା ବଞ୍ଚିତ ହେବ, ଯାହାର ଲାୟନ୍ସ ସେୟାର ଅଛି। ଏହା ବଡ଼ ଦୁଃଖଦାୟକ ଘଟଣା।
ଓକେ।
ଏଥିରେ ରାଜ୍ୟ ସରକାର 50, ଆମେ ସିଧାସଳଖ କହିଛୁ 50-50।
ତ ତାକୁ ବି ସମାନ ସମାନ ବାଣ୍ଟିବା ପାଇଁ ଦାବି ହେଉଛି 50%।
ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ପବ୍ଲିକ୍ ଫାଇନାନ୍ସ ତରଫରୁ ଆମେ କହିଛୁ ଯେ 50-50। ରାଜ୍ୟ ସରକାର ମଧ୍ୟ ସେ ଡିମାଣ୍ଡଟି କରିଛନ୍ତି।
ଓକେ। ଓକେ।
ଏଇଟା କିନ୍ତୁ ଗୋଟିଏ କଥା ଆମକୁ ମନେ ରଖିବାକୁ ପଡ଼ିବ ପ୍ରଥମେ ଯେ ଆମେ ଯେତେବେଳେ ଡିମାଣ୍ଡ ଥଉଛୁ, ତାଙ୍କର ଯାହା ଲିମିଟ୍ ଅଛି, ତାଙ୍କୁ ଯାହା ଟର୍ମସ୍ ଅଫ୍ ରେଫରେନ୍ସ, ଲିମିଟ୍ ମାନେ ଆମେ ତାକୁ TOR କହୁଛୁ, terms of reference.
ହଁ ହଁ।
Terms of ରେଫରେନ୍ସରେ ଆଜି ଦିନରେ ମୁଁ କାହିଁ କହୁଛି ଯେ 50 ଭାଗ, ଦିଲ୍ଲୀପ ବାବୁ କହିଲେ 50 ଭାଗ କଥା, 70 ଭାଗ କଥା ବି କହୁଛନ୍ତି ଯେ ଆମେ ତାଙ୍କୁ ମିଶି ମାସିଲେ। ଆମେ ଗୋଟିଏ କଥା ଲକ୍ଷ୍ୟ କରିବା, ଟର୍ମସ୍ ଅଫ୍ ରେଫରେନ୍ସରେ ସେଠି ଏଇ ଯେଉଁ 14% ଦେଉଥିବା ଯେଉଁ ସାମ୍ବିଧାନିକ ସଂଶୋଧନ ହେଇକି ଦିଆଯାଉଛି GSTର ମେକଅପ୍ କରିବା, ଆମର ଯଦିଓ 7-8% ଆଦାୟ ବା 10-11% ହେଲେ ସେ ମେକଅପ୍ ହେବ, ତାହା ଏମାନେ ମାଗିଛନ୍ତି 10 ବର୍ଷ କରିବା ପାଇଁ। ତାର ସୂଚନା କେନ୍ଦ୍ର ବିତ୍ତମନ୍ତ୍ରୀ ମଧ୍ୟ ପୂର୍ବରୁ ଦେଇଛନ୍ତି ଯେ ଆଉ 3 ବର୍ଷ ବଢ଼ାଇବା ପାଇଁ କରିଛନ୍ତି। କିନ୍ତୁ ଏ କଥା ଫାଇନାନ୍ସ କମିଶନ କରିପାରିବନି। ଏହା ଏକ ସାମ୍ବିଧାନିକ ସଂଶୋଧନ କଥା, ପାର୍ଲାମେଣ୍ଟ ହିଁ ୟାକୁ କରିବ ଏବଂ ତାକୁ ଯିଏ କାଉନସିଲ ଅଛି, ତାଙ୍କର ଇଏ ଜିଏସଟି କାଉନସିଲ ଅଛି, ଏ କାଉନସିଲ ୟାକୁ ପାସ୍ କରିକି ପାର୍ଲାମେଣ୍ଟକୁ ଦେବ। ଏଟାର ପ୍ରୋସିଡିଓର ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ମୁଖ୍ୟମନ୍ତ୍ରୀଙ୍କ ଯୋଉ ଅଫିସର ମାନେ ମୁଖ୍ୟମନ୍ତ୍ରୀ କି ୟାଙ୍କୁ ଦେଲେ କଥା କହିବା ପାଇଁ କି, ସେ ପ୍ରୋସିଡିଓରଟିକୁ ମଧ୍ୟ କ'ଣ ଜାଣିନାହାନ୍ତି? ନିଶ୍ଚୟ ଜାଣିଥିବେ।
ଓକେ, ଶ୍ରୀଯୁକ୍ତ କାନୁନଗୋ, ଆମେ ଆଲୋଚନା କରିବା ଦାବି ସମ୍ପର୍କରେ, କିନ୍ତୁ ଅର୍ଥ କମିଶନ ଯୋଉ ପ୍ରଶଂସା ଗୁଡ଼ିକ କରିଛନ୍ତି ତା ଉପରେ ଯଦି ଟିକେ ଆଲୋକପାତ କରିବା, ଆମର ଅର୍ଥନୈତିକ ଅଭିବୃଦ୍ଧିକୁ ହାରକୁ ସନ୍ତୋଷଜନକ ବୋଲି କହିଛନ୍ତି ଏବଂ ଗୋଟେ ଦୃଷ୍ଟିରୁ ଗୋଟେ ହେତେଟା ସନ୍ତୁଷ୍ଟି ଦେଖେଇ ନାହାନ୍ତି ଆମର ସ୍ୱାସ୍ଥ୍ୟ ବିଭାଗକୁ ନେଇକି। ଶ୍ରୀଯୁକ୍ତ ଦିଲ୍ଲୀପ ସତତା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସ୍ୱାସ୍ଥ୍ୟ ବିଭାଗରେ କମିଶନଙ୍କର ଏହା କହିବା କଥା ଯେ ପ୍ରତି 7ରୁ 10 ହଜାର ଲୋକଙ୍କ ପାଇଁ ଅଛନ୍ତି ମାତ୍ର ଜଣେ ଡାକ୍ତର। ତ ଓଡ଼ିଶାରେ କୋଉଠି ନା କୋଉଠି ସ୍ୱାସ୍ଥ୍ୟ କ୍ଷେତ୍ର କଥା କହିବା, ଶିକ୍ଷା କ୍ଷେତ୍ର କଥା କହିବା, ଯେଉଁ ଆମର ଏଜୁକେସନାଲ ପାର୍ଟ କଥା, କୋଉଠି ନା କୋଉଠି ଉନ୍ନତି କରୁଛି, କିନ୍ତୁ ଆଉ କୋଉଠି ନା କୋଉଠି ଆଉ ଟିକେ ଉନ୍ନତି କରିବାର ଆବଶ୍ୟକତା ରହିଛି। ଆଉ ଅନ୍ୟ ଯେଉଁ ସାମାଜିକ କ୍ଷେତ୍ର କଥା କହିବା, ସେ ଦିଗରେ ମଧ୍ୟ ଆଉ ଟିକେ ଉନ୍ନତି ହେବାର ଆବଶ୍ୟକତା ରହିଛି ଅର୍ଥ କମିଶନଙ୍କ ହିସାବରେ।
ଅର୍ଥ କମିଶନ ନିଶ୍ଚିତ ଭାବରେ କେତେ ଗୁଡ଼ିଏ ସ୍କିମ୍କୁ ତ ପର୍ଟିକୁଲାରଲି କାଳିଆ କଥା ସେ ତାକୁ ପ୍ରଶଂସା କିନ୍ତୁ କରିଥିଲେ।
ଆମେ କାଳିଆ ବିଷୟରେ ଆଲୋଚନା
କିନ୍ତୁ ଦେଖିବାକୁ ପଡ଼ିବ ଅର୍ଥ କମିଶନ କୋଉ କୋଉ ଜାଗାରେ ଆକ୍ଚୁଆଲି କନସର୍ନ ବା ତାଙ୍କର ଯେଉଁ ଶଙ୍କା ପ୍ରକାଶ କରିଛନ୍ତି, ସେଗୁଡ଼ିକ ଯେଉଁଗୁଡ଼ା କହିଲେ ଗୋଟେ ଯେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗରେ ସେ ତାଙ୍କୁ କହିଛନ୍ତି ଯେ ଯେତିକି ଆବଶ୍ୟକ ଭିତ୍ତିଭୂମି ସେତିକି ଆମର ଓଡ଼ିଶାରେ ହେଇପାରିନି। ଯେତେ 8ରୁ 10 ହଜାର ଡାକ୍ତର ପାଇଁ, 8ରୁ 10 ହଜାର ଲୋକଙ୍କ ପାଇଁ ଜଣେ ଡାକ୍ତର ରହୁଛନ୍ତି, ଯେଉଁଟାକି ନ୍ୟାସନାଲ ଆଭରେଜ ଠାରୁ ଯଥେଷ୍ଟ କମ୍। ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ଯଦି ସେ ଶିକ୍ଷା କଥା, ଯେତିକି ଶିକ୍ଷା ଆକ୍ଚୁଆଲି ହେବା କଥା, ଯେଉଁ ପ୍ରସାର ହେବା କଥା, ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି ଶିକ୍ଷା କ୍ଷେତ୍ରରେ, ସେ ଭିତ୍ତିଭୂମିର ସମସ୍ୟା କଥା କୁହନ୍ତୁ କିମ୍ବା ଶିକ୍ଷକଙ୍କ ସମସ୍ୟା କଥା କୁହନ୍ତୁ, ଶିକ୍ଷକ ଏବଂ ଛାତ୍ରଙ୍କର ଅନୁପାତ କଥା କୁହନ୍ତୁ କିମ୍ବା ଡ୍ରପ୍ ଆଉଟ୍, ସେ ଡ୍ରପ୍ ଆଉଟ୍ କଥା ମଧ୍ୟ କାଲି କହିଥିଲେ। ତେଣୁ ଏ ସମସ୍ତ ଜିନିଷ ଦେଖିଲେ ଆମେ ବହୁତ ପଛରେ ଅଛୁ ଜାତୀୟ ହାରାହାରି ଯେଉଁ ସଂଖ୍ୟା ପରିସଂଖ୍ୟାନ ଅଛି। ତେଣୁ ସେଇ ତାକୁ ତ୍ୱରାନ୍ୱିତ କରିବା ପାଇଁ ସେ ସରକାରଙ୍କୁ ପରାମର୍ଶ ଦେଇଥିଲେ। କିନ୍ତୁ ଆଉ ଗୋଟିଏ ଜାଗାରେ ମଧ୍ୟ ସେ ଶଙ୍କା ପ୍ରକାଶ କରିଛନ୍ତି, ସେଇଠି ହେଲା ଯେଉଁ ଫିସ୍କାଲ ଡିସିପ୍ଲିନ, ଆପଣ ଯେଉଁ କହୁଥିଲେ ଆର୍ଥିକ ପରିଚାଳନା କଥା, ଆର୍ଥିକ ପରିଚାଳନାକୁ ସେ ପ୍ରଶଂସା କରିବା ସହିତ ତା ସହିତ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି ଏହା ଯେ ଓଡ଼ିଶାର ଯେଉଁ ଡେଟ୍ ଷ୍ଟକ୍, ସେଇଟା ଆମର ଜିଏସଡିପି ଏବଂ ଡେଟ୍ ଷ୍ଟକ୍ର ଯେଉଁ ରେସିଓ, ସିଏ 25% ହେଇପାରିବା ପର୍ଯ୍ୟନ୍ତ ଆମ ପାଖେ ଅଛି ସ୍ୱାଧୀନତା, କିନ୍ତୁ ସେଇଟା 20ରେ ପହଞ୍ଚି ସାରିଲାଣି। ଏବଂ ଯେଉଁଟା ଫିସ୍କାଲ ଡେଫିସିଟ୍, ଯେଉଁ ବିତ୍ତୀୟ ନିଅଣ୍ଟ ଏ ବର୍ଷ 3%ରୁ ଅଧିକା ହେଇଛି। ସେ ଯେଉଁଟା କହିବା କଥା ଯେ ଏଇଟା 3% ଭିତରେ ତାକୁ ରହିବା କଥା, କିନ୍ତୁ ବଜେଟ୍ ଏଷ୍ଟିମେଟ୍ରେ ଏଥର 3%ରୁ ଅଧିକା ଅଛି। ତେଣୁ ସିଏ ସେଠି ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଭବିଷ୍ୟତରେ ଏଇ ଯେଉଁ ଡେଟ୍ ଷ୍ଟକ୍ ବା ଋଣ ବୋଝକୁ କିପରି ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ ଫିସ୍କାଲ ଯେଉଁ ଡେଫିସିଟ୍ ବା ବିତ୍ତୀୟ ନିଅଣ୍ଟକୁ 3% ଭିତରେ କେମିତି ରଖାଯିବ, ସେଥିପାଇଁ ଆଗକୁ ସରକାର ଯେତେବେଳେ ବିଭିନ୍ନ ପ୍ରକାରର ଯୋଜନା ଖର୍ଚ୍ଚ କରୁଛନ୍ତି କିମ୍ବା ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ଖର୍ଚ୍ଚ କରୁଛନ୍ତି, ତାକୁ କିପରି ନିୟନ୍ତ୍ରଣକୁ ଆଣିବେ ଏବଂ ସୋ that ଯେ ଆପଣଙ୍କର ଏଇ ଯେଉଁ ଡେଟ୍ ଷ୍ଟକ୍ଟା ଅନମ୍ୟାନେଜେବଲ୍ ଗୋଟେ ସ୍ଥିତିକୁ ନଯାଏ କିମ୍ବା ଫିସ୍କାଲ ଡେଫିସିଟ୍ଟା ଆହୁରି ଅଧିକ ନ ବଢ଼େ, ସେଥିପାଇଁ ମଧ୍ୟ ସେ କାଲି ସରକାରଙ୍କୁ କହିଛନ୍ତି ଯେ ଏ ସମ୍ପର୍କରେ ସରକାର ଚିନ୍ତା କରନ୍ତୁ,
ଟିକେ ଧ୍ୟାନ ଦେବାକୁ ପଡ଼ିବ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅର୍ଥ କମିଶନ ଆଉ ଗୋଟେ କଥା ମଧ୍ୟ କହିଥିଲେ, ପ୍ରଶଂସା ଭିତରେ ଆଉ ଗୋଟିଏ ପାର୍ଟ ଥିଲା କି ଓଡ଼ିଶାର ବର୍ତ୍ତମାନ ଯୋଉ ପ୍ରଗତି ହେଉଛି ତା ଭିତରେ ଦୁଇଟି ମେନ୍ ଫ୍ୟାକ୍ଟର ରଖିଥିଲେ ଅର୍ଥ କମିଶନ। ଗୋଟେ ଫାର୍ଷ୍ଟ ହେଉଛି ରାଜନୈତିକ ସ୍ଥିରତା and the second factor is ଓଡ଼ିଶାରେ ଯୋଉ ପ୍ରାକୃତିକ ସମ୍ବଳ ଗୁଡ଼ିକ ଅଛି କୋଉଠି ନା କୋଉଠି ତାକୁ ଠିକ ଭାବରେ ବିନିଯୋଗ କରାଯାଉଛି। ତାକୁ ନେଇକି ଆପଣ କ'ଣ କହିବେ, ଆଉ କ'ଣ କ'ଣ କରିବା ଦରକାର ଓଡ଼ିଶାର ପ୍ରଗତି ପାଇଁ?
ସେ ମୁଁ ଭାବୁଛି ଗୋଟେ ତରବର ଭାବରେ ସେ କଥାଟି ସେ କହିଛନ୍ତି, କାରଣ ଓଡ଼ିଶାର ପ୍ରାକୃତିକ ସମ୍ବଳ ଅନେକ, କେବଳ ମାଇନ୍ସଟା ପ୍ରାକୃତିକ ସମ୍ପଦ ନୁହେଁ, ମିନେରାଲ ରିସୋର୍ସେସ୍ ପ୍ରାକୃତିକ ସମ୍ବଳ ନୁହେଁ।
କେନ୍ଦ୍ର ଅନୁଦାନ
ଆର ଜଳ ସମ୍ପଦ ସବୁଠାରୁ ଅଧିକ ବଡ଼ ପ୍ରାକୃତିକ ସମ୍ପଦ, ଭୂତଳ ଜଳ ଏବଂ ଉପର ଜଳ ସବୁଠାରୁ ବଡ଼ କଥା, ଯୋଉଟାକି ସମଗ୍ର ଭାରତବର୍ଷ ରାଜ୍ୟରେ ଭାରତବର୍ଷ ସ୍ଥିତିକି ବଢ଼ିଆ ବାଗେ ରଖିଛି। ଯଦି ଆମେ ଆକୁ ସୁବିନିଯୋଗ କରିପାରୁ ତାହେଲେ ଫସଲ ଉତ୍ପାଦନରେ ଓଡ଼ିଶା ହୁଏତ ଏକ ନମ୍ବର ଭାରତବର୍ଷରେ ହେଇଯାଇପାରିବ ଯଦି ଆମେ କରିପାରୁ। ତାର ଏପର୍ଯ୍ୟନ୍ତ ବିନିଯୋଗ ଆଦୌ ହେଇନାହିଁ ଠିକ ଭାବରେ। କୁଆଡ଼େ ଏଇ ଯେଉଁ ଜଳ ସମ୍ପଦର ଯଦି ଆମେ ଜଙ୍ଗଲ ସମ୍ପଦ ଦେଖୁ ତାହେଲେ ତାର ହେଇନାହିଁ। କୃଷି ସମ୍ପଦ ଦେଖୁ, ଯେତେ କଳକାରଖାନା କୃଷି କଳକାରଖାନା ହେଇଥିଲା କୃଷିଭିତ୍ତିକ, ତାହା ଆଜି ବନ୍ଦ ହେଇକି ରହିଛି। କୃଷିଭିତ୍ତିକ ସମସ୍ତ କାରଖାନା ଆଜି ବନ୍ଦ ହେଇ ରହିଛି, ସେ ଚିନି କଳ ହଉ, ତେଲ କଳ ହଉ, କଟନ ମିଲ୍ ହଉ, ବନ୍ଦ ହେଇ ରହିଛି। ଆମେ ଯଦି ଦେଖିବୁ ଆଉ ଗୋଟେ ବଡ଼ ସମ୍ପଦ ହେଉଛି ହ୍ୟୁମାନ ରିସୋର୍ସେସ୍।
ବଡ଼ ସମ୍ପଦଟା ହେଉଛି ହ୍ୟୁମାନ୍ ରିସୋର୍ସେସ୍, ଯାହାକୁ ନେଇ କେରଳ ଆଜି ସମଗ୍ର ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପହଞ୍ଚିଛି। ରିସୋର୍ସ ବୋଲି କହିଲେ କେବଳ ମିନେରାଲ ରିସୋର୍ସେସ୍ ନୁହେଁ, ଖଣି ତଳର ଜିନିଷ ନୁହେଁ। ରିସୋର୍ସ ବୋଲି କହିଲେ ପ୍ରକୃତି ଦାନ କରିଥିବା ଅନେକ ରିସୋର୍ସେସ୍ ଆମ ପାଖରେ ଠୁଳ ହେଇକି ରହିଛି, ଏହା ସତ୍ୟ, ସେ ଯାହା କହିଛନ୍ତି। କିନ୍ତୁ ତାହାର ସଠିକ୍ ବିନିଯୋଗ ବା ଠିକ୍ ବିନିଯୋଗ ଏପର୍ଯ୍ୟନ୍ତ ହେଇନାହିଁ, ଏକ ନମ୍ବର। ଦ୍ୱିତୀୟ କଥା ହେଉଛି, ଏଇସବୁ ବିନିଯୋଗରେ ଯେଉଁମାନେ କରିଛନ୍ତି, ଅସ୍ଥିରତା ବୋଲି କହିଲେ ମୁଁ ବୁଝେ ନାହିଁ ଲଙ୍ଗ ଟର୍ମ ଗଭର୍ଣ୍ଣମେଣ୍ଟ, କାରଣ କେରଳରେ ଆଦୌ ଲଙ୍ଗ ଟର୍ମ ଗଭର୍ଣ୍ଣମେଣ୍ଟ ନାହିଁ, 5 ବର୍ଷରେ ସରକାର ବଦଳେ। ଆମର ଆଉ ଗୋଟେ ରାଜ୍ୟ ଅଛି ଆମର ଯେଉଁ ହିମାଚଳ ପ୍ରଦେଶ, ତାର ଲଙ୍ଗ ଟର୍ମ ସରକାର ନାହିଁ, ତା ପ୍ରତି 5 ବର୍ଷରେ ବଦଳେ। ଅନେକ ରାଜ୍ୟ ଅଛି 5 ବର୍ଷରୁ 10 ବର୍ଷ।
ରାଜସ୍ଥାନ ବି ସେ।
ରାଜସ୍ଥାନ ସେୟା, ତାମିଲନାଡୁ, କର୍ଣ୍ଣାଟକ, ସେ ରାଜ୍ୟ ଗୁଡ଼ିକ ପ୍ରଗତି ପଛରେ ଦୌଡ଼ିଛନ୍ତି, ପ୍ରଗତିରେ ଆଗେ ଆଗେ ଦୌଡ଼ୁଛନ୍ତି। ଯୋଉଠି ବିମାରୁ ରାଜ୍ୟ ସେଠି ଗୁଡ଼ାଏ ସମୟ ପାଇଁକି ସରକାର ଥାନ୍ତି, ସେ ବିହାରରେ ହଉ, ସେ ମଧ୍ୟପ୍ରଦେଶ ହଉ, ସେ ଓଡ଼ିଶା ହଉ, ସେ ଛତିଶଗଡ଼ ହଉ, ଏଗୁଡ଼ିକ ବା ୱେଷ୍ଟବେଙ୍ଗଲ ବି ହଉ, ଏଗୁଡ଼ିକ ଏଠି ପରିବର୍ତ୍ତନ ଆଉ ସ୍ଥିରତା ଦୁଇଟା ଭିନ୍ନ ଜିନିଷ।
Okay
ପରିବର୍ତ୍ତନ ଘଟିବ କିନ୍ତୁ ସ୍ଥିର ସରକାର ହେଇଥିବ, ଡିଷ୍ଟାବିଲାଇଜ ହେଉନଥିବ, that is one. କିନ୍ତୁ ସେ ମୁଁ ଭାବୁଛି ତରବର ଭାବରେ ବୋଧେ ଭଲ ଭାବରେ ଭାରତବର୍ଷର ଚିତ୍ରଟାକୁ, ଏଇ ଚିତ୍ରଟାକୁ study କରିବାରେ କ୍ଷମ ମାନେ କରିପାରିନାହାନ୍ତି, ଯେଉଁଥିପାଇଁ ତରବର ଭାବରେ କହିଲେ ଏ ଲଙ୍ଗ ଟର୍ମ ସରକାରଟାକୁ ଦେଖିକିରି ଯେ ସ୍ଥିରତା ଆସିଯାଇଛି ବୋଲିକିରି।
okay okay
କିନ୍ତୁ ଲଙ୍ଗ ଟର୍ମ ସରକାରରେ ଆମେ ଦେଖିଛୁ ଭାରତବର୍ଷରେ ସେଇ ରାଜ୍ୟଗୁଡ଼ିକ କେବେ ବିମାରୀରୁ ମୁକ୍ତ ହୋଇପାରୁନାହାନ୍ତି। ସେଇ ରାଜ୍ୟଗୁଡ଼ିକ ମୁକ୍ତ ହେଉଛନ୍ତି ଯିଏ ପ୍ରତି 5 ବର୍ଷରେ, ଅତି ବେଶୀ ହେଲେ 10 ବର୍ଷରେ କ୍ଷମତା ବଦଳାଉଛନ୍ତି। ଏ କଥାଟା ଆମେ ଲକ୍ଷ୍ୟ କରୁଛୁ।
okay okay
ଏ ହେଲା ଗୋଟେ କଥା। ମୁଁ ସମାଲୋଚନା କରୁନାହିଁ ତାଙ୍କୁ, କାରଣ ମୁଁ ଭାବୁଛି ସେ ବୋଧେ ଆଡିକୁଏଟ୍ ସମୟ ପାଇନାହାନ୍ତି ଏଇସବୁ ଗୁଡ଼ା ପଢ଼ାପଢ଼ି କରିବା ପାଇଁ।
ହଁ, ଓକେ ଓକେ। ଶ୍ରୀଯୁକ୍ତ ଶତପଥୀ, କାଳିଆ ଯୋଜନାକୁ ବି ଅର୍ଥ କମିଶନ କୋଉଠି ନା କୋଉଠି ପ୍ରଶଂସା କରିଛନ୍ତି। ଋଣ ଛାଡ଼ କରିବା ଅପେକ୍ଷା କାଳିଆ ଯୋଜନାରେ କୋଉଠି ନା କୋଉଠି କୃଷକମାନେ ଅଧିକ ସେମାନଙ୍କ ପାଇଁ ଏଇଟା ବହୁତ ବେନିଫିସିଆରୀ ହେବ। ଆଉ ଗୋଟେ ମଧ୍ୟ ସେ ଟିକେ ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ ଚିନ୍ତା ପ୍ରକାଶ କରିଛନ୍ତି ଯେ କାଳିଆ ଯୋଜନା ହୋଇଯାଇଛି, କିନ୍ତୁ ତାର କିଭଳି ଭାବରେ ଦୁରୁପଯୋଗ କରା ନଯାଉ, ଚାଷୀମାନଙ୍କୁ ସେଟା ଠିକ ଭାବରେ କିଭଳି ମିଳିପାରୁ, ସେ ନେଇକି ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି।
ସେଇଟା ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ କଥା। ଯୋଜନାଟା ଅବଶ୍ୟ ସେ ତାକୁ ପ୍ରଶଂସା ଏଇ ଦୃଷ୍ଟିରୁ କରିଛନ୍ତି ଯେ ଯେମିତି ଋଣ ଛାଡ଼ ହେଲେ ସେ ତାଙ୍କର କହିବା କଥା ଥିଲା ଯେ ଯେଉଁମାନେ ଯେଉଁ ଧନୀ ଚାଷୀ ସେଇମାନେ ଏଥିରେ ଉପକୃତ ହୁଅନ୍ତି ଏବଂ ଯେଉଁମାନେ ଋଣ ମଧ୍ୟ ନିଅନ୍ତି ତାଙ୍କର ସଂଖ୍ୟା ମଧ୍ୟ କମ୍ ଏବଂ ପ୍ରାୟ ଧନୀ ଚାଷୀମାନେ ତାକୁ ନିଅନ୍ତି। ସେଥିପାଇଁ ସେ କହିଲେ ଯେ କାଳିଆ ଯୋଜନାରେ ଯେହେତୁ ଏଥିରେ ସମସ୍ତଙ୍କ ପାଇଁ ଦିଆଯାଉଛି ସହାୟତା, ତେଣୁ ସେଥିରେ ମଧ୍ୟ ଭୂମିହୀନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ସେଇ ଦୃଷ୍ଟିରୁ ସେ ତାକୁ ପ୍ରଶଂସା କରିଥିଲେ ଯେ ଏଥିରେ ସେମାନେ ସବୁ ବର୍ଗର ଚାଷୀ ଏବଂ ଭୂମିହୀନ ମଧ୍ୟ ପଇସା ପାଇପାରିବେ। କିନ୍ତୁ ଗୋଟେ କଥା ତା ସହିତ ସେ ମଧ୍ୟ କହିଥିଲେ ଯେ ଓଡ଼ିଶାରେ ଯେଉଁ କୃଷି କ୍ଷେତ୍ରରେ ଥିବା ଯେଉଁ ପ୍ରକାରର ଅସୁବିଧା ରହିଛି ଯେ କ୍ରପ୍ ଡାଇଭର୍ସିଟି ନାହିଁ, ଗୋଟେ କଥା ସେ କାଲି ଉଲ୍ଲେଖ କଲେ। ଆଉ କହିଲେ ଗୋଟେ କଥା ଇଲ୍ଡ, ଆମେ ଯେତିକି ଇଲ୍ଡ ପାଇବା କଥା ସେତିକି ଅମଳ ହେଇପାରୁନାହିଁ। ତେଣୁ ବିଶେଷ କରି ଧାନ କ୍ଷେତ୍ରରେ ଆମେ ଗୋଟେ ପଟେ ଅବଶ୍ୟ କୃଷି କର୍ମଣ ପ୍ରଡକ୍ଟିଭିଟି ପାଇଁ ପାଇଛୁ ପୁରସ୍କାର କେନ୍ଦ୍ର ସରକାରଙ୍କଠୁ, କିନ୍ତୁ ତାଙ୍କର କହିବା କଥା ଇଲ୍ଡ ଯେତିକି ଅମଳ ହେବା କଥା ସେତିକି ହେଉନି, ପର ଏକର ଯେତିକି ହେବା କଥା।
ଓକେ
ତେଣୁ ସେଇଟା ମଧ୍ୟ ଗୋଟେ ଚିନ୍ତା, ଗୋଟେ ବିଷୟ ରାଜ୍ୟ ସରକାରଙ୍କ ପାଇଁ। ଆଉ ଯେଉଁ କଥା ସେ ଯେଉଁ ଅନ୍ୟାନ୍ୟ ବିଷୟରେ ଯେଉଁ କହିଛନ୍ତି, ଆପଣ ଟିକେ ଯେଉଁ କଥା ଆମର ଖଣିଜ ସମ୍ପଦ କଥା କହୁଥିଲେ, ସେଥିରେ ମଧ୍ୟ ସେ ଗୋଟେ ଟିପ୍ପଣୀ ଦେଇଛନ୍ତି ଯେ ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଥିଲେ ବି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରର ଗ୍ରୋଥ ଭେରି ମୋଡେଷ୍ଟ। ତେଣୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯେତିକି ବୃଦ୍ଧି ପାଇବା କଥା, ଅଭିବୃଦ୍ଧି ହେବା କଥା, ସେତିକି ହେଇପାରିନାହିଁ।
ଭିତ୍ତିଭୂମି
ତେଣୁ ସିଏ ମଧ୍ୟ ତାକୁ ସେଇ ସମ୍ପର୍କରେ ମଧ୍ୟ ସେଥିପାଇଁ ସେ କାଲି ଟିପ୍ପଣୀ ଦେଇଥିଲେ। ତେଣୁ ଏଇସବୁ ବହୁତ ଗୁଡ଼ିଏ ଜିନିଷରେ ଯେଉଁ ସରକାରଙ୍କର ଯେଉଁ କଥା କହୁଛନ୍ତି, ଯେଉଁ ଗ୍ରୋଥ ବା ଅଭିବୃଦ୍ଧି ନେଇ ମଧ୍ୟ ସେ କାଲି ଗୋଟେ ମନ୍ତବ୍ୟ ଦେଇଛନ୍ତି ଯେ ଓଡ଼ିଶାର ଅଭିବୃଦ୍ଧି ଜାତୀୟ ସ୍ତରର ଅଭିବୃଦ୍ଧିଠୁ ଅଧିକା ଥିଲେ ମଧ୍ୟ ଗତ କିଛି ବର୍ଷ ଧରିକିରି ଭୋଲାଟିଲିଟି ଅଛି।
କିଛି ବର୍ଷ ହେଲା ହଁ ହଁ
ତେଣୁ ସିଏ କହିବା କଥା ଯେ ଏଇ ଯେଉଁ ଅଭିବୃଦ୍ଧି ଯେପର୍ଯ୍ୟନ୍ତ କନସିଷ୍ଟେଣ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ଠିକ୍ ଭାବରେ ଆମର ବିକାଶ ମଧ୍ୟ ହେଇପାରିବନି।
ଓକେ
ଯେତେବେଳେ ଏଇଟାକୁ ଆମେ ଗୋଟେ କନସିଷ୍ଟେଣ୍ଟ ହିସାବରେ ଆମେ ତାକୁ ଗ୍ରୋଥଟା ହେବ।
ଓକେ
ତେଣୁ ଯଦି ଭୋଲାଟିଲିଟି ଯେଉଁ ରହୁଛି ତା ଦେହରେ ତା ମାନେ କିଛି ସମସ୍ୟା ରହୁଛି ଏଇ ଯେଉଁ ଅଭିବୃଦ୍ଧି ହେଉଛି।
ହଁ
ତେଣୁ ତାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ ଏବଂ କେମିତି ଆମେ ତାକୁ କନସିଷ୍ଟେଣ୍ଟ କରିପାରିବା ତାକୁ।
ଓକେ ଓକେ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କର ଗୋଟେ ପରାମର୍ଶ ନେବା ଯେ ବର୍ତ୍ତମାନ ଅର୍ଥ କମିଶନଙ୍କ ନିକଟରେ 8,24,000 କୋଟି ଟଙ୍କାର ଦାବି ରଖାଯାଇଛି। ତ ଯଦି ମିଳିଯାଏ ଏ ଅନୁଦାନ, ଓଡ଼ିଶା କ୍ଷେତ୍ରରେ କୋଉ କୋଉ କ୍ଷେତ୍ରରେ ଆମେ ଯଦି ବିନିଯୋଗ କରିବା, କୋଉ କୋଉ କ୍ଷେତ୍ରରେ ବିନିଯୋଗ କଲେ ସେ ସେକ୍ଟର ମାନଙ୍କରେ ଆମକୁ ବେନିଫିଟ୍ ହେବ ଏବଂ ଓଡ଼ିଶା ପାଇଁ ଏଇଟା ଗୋଟେ ଓଡ଼ିଶା ସ୍ୱାର୍ଥ ପାଇଁ ଲାଭବାନ ହେଇପାରିବ?
ଭଲ ହାଇପୋଥେଟିକାଲ ପ୍ରଶ୍ନଟି ଏଇଟା। 8 ଲକ୍ଷ କୋଟି ଟଙ୍କା ମିଳିବା ଆଦୌ ସମ୍ଭବ ନୁହେଁ, କାରଣ ଗତଥର 4 ଲକ୍ଷ ମାଗିଥିଲେ, ଯେଉଁ କୋଟି ଟଙ୍କା ମାଗିଥିଲେ 2 ଲକ୍ଷ କୋଟି ଟଙ୍କାରେ ଆସିଲା। ଏ ବର୍ଷ 8 ଲକ୍ଷ ମାଗିଛନ୍ତି। ଗୁଡ୍, ଭଲ, ମାଗିବାରେ କିଛି ଆପତ୍ତି ନାହିଁ। ଯଦି ମିଳିଯାଏ, ଆମର ପ୍ରଥମ କାମ ହେବ ଯେ ଇରିଗେସନ ଉଭୟ ଫସଲ ପାଇଁ, ରବି ଆଉ, ମୁଁ କହୁନି ଖରାଦିନ ଫସଲ ପାଇଁ, ରବି ଏବଂ ଆମର ଇଏ କ୍ରପ୍ କ'ଣ ଖରିଫ ପାଇଁକି ଅନ୍ତତଃ 100%, 100% ଜଳସେଚନ ବ୍ୟବସ୍ଥା ଆମେ କରିପାରିବୁ। ଆମର କ୍ଷମତା ଅଛି, ପୋଟେନ୍ସିଆଲିଟି ଅଛି, ଆମେ ତାକୁ କରିପାରିବୁ। ଆମେ ହ୍ୟୁମାନ ରିସୋର୍ସକୁ ୟୁଟିଲାଇଜ କରିବା ପାଇଁକି ଓଡ଼ିଶା ଭିତରେ ଆମର ସେ ଯାହା କହିଛନ୍ତି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଏବଂ agro based industries, agro back ପଛ, ମାନେ କୃଷିର ଆଗରେ, କୃଷିର ପଛରେ, ଉତ୍ପାଦନକୁ ନେଇ ଏବଂ କୃଷି ପାଇଁକି ଆମେ ଯଦି ଉତ୍ପାଦନ ଏଠି କରିପାରୁ, ହେଇପାରିବ, ହବ ନିଶ୍ଚିତ ଭାବରେ।
ଓକେ, ଶ୍ରୀଯୁକ୍ତ କାନୁନଗୋ, ସର୍ଟଲି ଜାଣିବାକୁ ଚାହିଁବି। ହଁ,
ଆମେ ସେ ଟଙ୍କାକୁ ଏହିପରି ଭାବରେ ଖର୍ଚ୍ଚ
କିନ୍ତୁ ଏଇ ଯେଉଁ ଦାବି ଅଛି ଓଡ଼ିଶା ସରକାରଙ୍କର,
ଶ୍ରୀଯୁକ୍ତ ଶତପଥୀ, ଲାଷ୍ଟ ପ୍ରଶ୍ନ ରହିବ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି।
ମୁଁ ସେଇ ବିଷୟରେ
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମଧ୍ୟ ଦାବି ହୋଇଛି ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସ୍ପେଶାଲ କାଟାଗୋରୀରେ ଆମେ ଯଦି ଆଲୋଚନା କରିବା, ଯୋଉ ଯୋଉ ରାଜ୍ୟକୁ ପୂର୍ବରୁ ସ୍ପେଶାଲ କାଟାଗୋରୀ ମିଳିଛି ସେଇ ରାଜ୍ୟର ଡେଭଲପମେଣ୍ଟ କଥା ଆଲୋଚନା କରିବା ଏବଂ ଓଡ଼ିଶାରେ ଏକ୍ଜାକ୍ଟଲି ଓଡ଼ିଶା ନିଡ୍ କ'ଣ କରୁଛି, ସ୍ପେଶାଲ କାଟାଗୋରୀ ନିଡ୍ କରୁଛି ନା ଅଧିକ କେନ୍ଦ୍ରୀୟ ଅନୁଦାନ ନିଡ୍ କରୁଛି?
ଦେଖନ୍ତୁ, ସ୍ପେଶାଲ ପ୍ରଥମ କଥା ହେଉଛି special category status finance commissioner ପରଭ୍ୟୁରେ ନାହିଁ, ତାଙ୍କ ବିଚାରରେ ନାହିଁ।
ସର୍ଟଲି ଜାଣିବାକୁ ଚାହିଁବି। ଓକେ, ଟର୍ମସ୍ ଅଫ ରେଫରେନ୍ସରେ ନାହିଁ।
କେବଳ ଓଡ଼ିଶା କେବଳ ଏହା କହିପାରିବ ଯେ କିଛି ସ୍ପେଶାଲ ପ୍ୟାକେଜ ପାଇଁ ଡିମାଣ୍ଡ କରିପାରିବ, ତା ସିଏ ପୁଣି ଗୋଟିଏ ଏରିଆକୁ ବେସ୍ କରିକିରି ଅନୁନ୍ନତ ଅଞ୍ଚଳ କିମ୍ବା ଅନୁନ୍ନତ ବର୍ଗ ଏଇମାନଙ୍କର ଉପରେ ଓଡ଼ିଶା କିଛି ଡିମାଣ୍ଡ କରିପାରିବ। ତେଣୁ ଏଥିରେ ଦେଖିବା, ସେଇଥିପାଇଁ କହିଲି ଓଡ଼ିଶା ଯେଉଁ ଦାବି କରିଛି, ଏଇ ଯେଉଁ 8,24,000 କଥା କହୁଛନ୍ତି, ତା ଦେହରୁ 6,71,000 ହେଉଛି ପ୍ରି ଡିଭଲ୍ୟୁସନ ରେଭିନ୍ୟୁ ଡେଫିସିଟ୍କୁ ମେଣ୍ଟେଇବା ପାଇଁ। ତା ମାନେ ଏତିକି ଓଡ଼ିଶାର ଯେତିକି ଖର୍ଚ୍ଚ ଅଛି ଏବଂ ଯେତିକି ରାଜସ୍ୱ ଆଦାୟ ହେବ ନିଜସ୍ୱ, ତା ଭିତରେ ଗୋଟେ ଏଡ଼େ ବଡ଼ ଗ୍ୟାପ୍ ରହୁଛି ଯେ 6,71,000 କୋଟି ଟଙ୍କାର 5 ବର୍ଷ ଭିତରେ 20ରୁ 25 ଭିତରେ।
ଓକେ, ଓକେ, ଓଡ଼ିଶା ଓକେ।
ଆଉ ନିଜସ୍ୱ ଷ୍ଟେଟ୍ ସ୍ପେସିଫିକ୍ କେତିକି ଡିମାଣ୍ଡ ହେଇଛି ନା 87,000 କୋଟି। ତେଣୁ ଷ୍ଟେଟ୍ ସ୍ପେସିଫିକ୍ ବହୁତ କମ୍। ଆମେ କେବଳ ରାଜସ୍ୱ ମେଣ୍ଟେଇବା ପାଇଁ
ତେବେ ଆଗକୁ ଅପେକ୍ଷା ରହିବ ଯେ 8,24,000 କୋଟି ଟଙ୍କାର ବର୍ତ୍ତମାନ
ନିଅଣ୍ଟକୁ ମାଗୁଛୁ ପଇସା।
ନାଇଁ, ମୁଁ ଟିକେ ଦିଲ୍ଲୀପ ବାବୁଙ୍କ ସେଇ ଯୋଉ ରେଭିନ୍ୟୁ ଡେଫିସିଟ୍ ବିଷୟରେ ଟିକେ ଲୋକେ ଜାଣିବା ଦରକାର।
ଦାବି ହୋଇଛି। ପରବର୍ତ୍ତୀ ସମୟରେ ସମୟ ହୋଇଯାଇଛି ଶ୍ରୀଯୁକ୍ତ କାନୁନଗୋ।
ମୁଁ ଟିକେ କନଫ୍ୟୁଜନ।
ଶ୍ରୀଯୁକ୍ତ କାନୁନଗୋ, ବର୍ତ୍ତମାନ ସମୟ ସରିଯାଇଛି।
ଆଚ୍ଛା।
ବର୍ତ୍ତମାନ ପରବର୍ତ୍ତୀ ସମୟରେ ଆମେ ଆଉଥରେ ଆଲୋଚନା କରିବା ଏ ବିଷୟରେ। ତ ଆମ ସହିତ ଥିଲେ ପଞ୍ଚାନନ କାନୁନଗୋ ଥିଲେ, ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ ଏବଂ ଦିଲ୍ଲୀପ ଶତପଥୀ ଥିଲେ ଅର୍ଥନୀତି ବିଶେଷଜ୍ଞ। ସବିଶେଷ ଆମ ସହିତ ଆଲୋଚନା କରୁଥିଲେ ପଞ୍ଚଦଶ ଅର୍ଥ କମିଶନଙ୍କର ଓଡ଼ିଶା ଗସ୍ତ କେତେ ଦୂର ମହତ୍ୱ ରଖେ ଓଡ଼ିଶା ପାଇଁ, କ'ଣ ବର୍ତ୍ତମାନ ଦାବି କରାଯାଇଛି ଏବଂ କୋଉ କୋଉ କ୍ଷେତ୍ରରେ କମିଶନ ଓଡ଼ିଶାକୁ ପ୍ରଶଂସା କରିଛନ୍ତି ଏବଂ କୋଉ କୋଉ କ୍ଷେତ୍ରରେ ଓଡ଼ିଶାର ପ୍ରଗତିର ଆବଶ୍ୟକତା ରହିଛି। ସମୟ ସରିଛି, ଆମର ଆଲୋଚନାକୁ ଏଇଠି ରଖିବା। ନମସ୍କାର।